ଝିଅ, ତୋ କଲେଜ ପାଇଁ କେତେ ଟଙ୍କା ଦରକାର? 2000 ଟଙ୍କା ମା। ଏଇ ନେ, ସବୁ ମାସରେ ଦଉଛୁ ତ? କଲେଜରୁ ଫୋନ୍ ଆସିଛି। ହ୍ୟାଲୋ ମ୍ୟାଡ଼ାମ୍, ନମସ୍କାର। ଝିଅର 6 ମାସ ହେବ ଫିସ୍ ଡିପୋଜିଟ୍ ହେଉନି, ଝିଅକୁ କଲେଜରେ ବାହାର କରାଯାଉଛି। ନା ନା, ସେମିତି କରନ୍ତୁନି, ସବୁ ଟଙ୍କା ମୁଁ ଡିପୋଜିଟ୍ କରୁଛି ଏବେ। ଝିଅ, ଠିକ୍ ଟାଇମ୍ରେ ତୁ ଟଙ୍କା ଡିପୋଜିଟ୍ କରୁଛୁ ତ ମା? ଜାଣିଛୁ ନା ଝିଅ, ମୋର ବି ପାଠ ପଢ଼ିବା ପାଇଁ ବହୁତ ଇଚ୍ଛା ଥିଲା, ହେଲେ ମୋ ବାପା ମାଆଙ୍କ ଟଙ୍କା ଅଭାବରୁ ମୁଁ ପଢ଼ିପାରିଲିନି। ସେବେଠୁ ଭାବିଛି ମୋର ଝିଅ ହେଲେ ମୁଁ ତା ପାଇଁ ସବୁ ଟଙ୍କା ଖର୍ଚ୍ଚ କରିବି। ମ୍ୟାମ୍କୁ କଲ୍। ହ୍ୟାଲୋ, ଏ ମାସରେ ସବୁ ଟଙ୍କା ମୁଁ ଡିପୋଜିଟ୍ କରିଦେବି। ସବୁ ଟଙ୍କା ତୁମ ମା ଡିପୋଜିଟ୍ କରିଛନ୍ତି, କାଲିଠୁ କଲେଜ ଆସିବ। ମାଆକୁ ଧୋକା ଦେଇ ଝିଅ କ'ଣ ଠିକ୍ କରିଛି? ମତାମତ ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।